ମହାପ୍ରଭୁ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ମହାପ୍ରଭୁ ଶିଆଡ଼ି ଲଟାରେ ଶୋଇକରି ଦେହତ୍ୟାଗ କରିଥିଲେ। ତାପରେ ବର୍ତ୍ତମାନ ବି ମନ୍ଦିରରେ ଶିଆଡ଼ି ଲଟା ଅଛି, ବୁଝିଲେ କି? ସେ ଶିଆଡ଼ି ଲଟାର ଇଏକୁ ସନ୍ତକୁ ରକ୍ଷା କରିବା ପାଇଁ ଶିଆଡ଼ି ଲଟାର ଦଉଡ଼ି ମହାପ୍ରଭୁଙ୍କ ନନ୍ଦିଘୋଷ ରଥରେ ବ୍ୟବହାର ହୁଏ। ଏଇଟା କେବଳ କେନ୍ଦୁଝରରେ, ଆଉ କେଉଁଠି ହେଉନି। ପୁରୀ କିମ୍ବା ଆମ ଓଡ଼ିଶାର ଅନ୍ୟ ମନ୍ଦିରରେ ସବୁ ନଡ଼ିଆ ଦଉଡ଼ି ଏ ଦଉଡ଼ିରେ ଟଣାଯାଏ। ଏଇଠି କେବଳ ଭୂୟାଁ ଜୁଆଙ୍ଗମାନେ ଆମର, ଯେହେତୁ ଏଇଟା ଗୋଟେ ଭୂୟାଁ ବସ୍ତି ଥିଲା ଆଗରେ କେନ୍ଦୁଝର, ତେଣୁ ସେଇଥିପାଇଁ କେନ୍ଦୁଝରର ଭୂୟାଁ ଜୁଆଙ୍ଗମାନେ ସବୁ ରଜାଙ୍କୁ ଆଣିକି ଶିଆଡ଼ି ଲଟାର ଦଉଡ଼ି, ଶିଆଡ଼ି ଛଲିର ଦଉଡ଼ି କରିକି ଆଣିକି ରଜାଙ୍କୁ ଦିଅନ୍ତି। ସେଇ ଦଉଡ଼ିରେ ମହାପ୍ରଭୁଙ୍କୁ ରଥ ଟଣାଯାଏ। ସେମାନେ ରଜାଙ୍କୁ କହିଥିଲେ ଯେ ଆମେ ତ ପ୍ରତିଦିନ ରଥଯାତ୍ରା ଆସିପାରିବୁନି ମହାପ୍ରଭୁ, ତେଣୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ରବିବାରରେ ଆମେ ଆସିଲା ମାନେ ଆମେ ଦେଖିବୁ ରଥ ଠାକୁରଙ୍କର ଠିଆ ହେଇଥିବ, ସେ ରଥକୁ ଆମେ ଦର୍ଶନ କରିକି ଯିବୁ। ସେଥିପାଇଁ ରଥ ବି ଆମର ଖୋଲାଯାଏ ନାହିଁ, ରଥ ଆମର ବଡ଼ଦାଣ୍ଡରେ ସବୁବେଳେ ଥାଏ। ସେମାନେ ଦର୍ଶନ କରନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ଇଏ କରିକି ଯାଆନ୍ତି।